ଖୁବଶୀଘ୍ର ଖୋଲିବ ବଡ଼ମ୍ବା ଚିନିକଳ। ବଡ଼ମ୍ବା ରତାପାଟ ମହୋତ୍ସବରେ କହିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ବିଜେଡି ସରକାର ବିକ୍ରି କରିଥିବା ବଡ଼ମ୍ବା ଚିନିକଳ ଖୁବଶୀଘ୍ର ଖୋଲିବ ଏବଂ ଜମି ମାପଚୁପ ପାଇଁ ନିର୍ଦ୍ଦେଶ ଆସିଛି। ରତାପାଟ ମହୋତ୍ସବରେ ସାଧାରଣ ଲୋକଙ୍କୁ କଥା ଦେଇଛନ୍ତି ସମବାୟ ମନ୍ତ୍ରୀ। ବଡ଼ମ୍ବା ବିଧାୟକ ବିଜୟ ଦଳବେହେରା ଯେଉଁ ଇସ୍ତାହାର ଦେଇଥିଲେ ବଡ଼ମ୍ବା ଚିନିକଳକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚିନିକଳର ସମସ୍ତ ଜମି ମାପଚୁପ ପାଇଁ ଚିଠି ଆସିସାରିଛି। ଜମି ମାପଚୁପ ପରେ ସରକାର ଏଠାରେ ନୂଆ ଚିନିକଳ ପ୍ରତିଷ୍ଠା କରିବେ। ଯଦି ଭଗବାନ ଚାହିଁବେ, ମୁଁ ମନ୍ତ୍ରୀ ଥିଲେ ପୁଣି ଆପଣଙ୍କ ସହ ଯୋଗ ଦେବି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ଏ ଖବର ଶୁଣିବା ପରେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି।
ଆମେ ବହୁତ ଦୁଃଖରେ ଥିଲୁ। ବିଜେଡ଼ି ସରକାର 24 ବର୍ଷ ଶାସନ କରିବା ଫଳରେ ଚିନିକଳ ପ୍ରତି ତାଙ୍କର କୌଣସି ଦୃଷ୍ଟି ରହିଲା ନାହିଁ। କିଭଳି ଭାବରେ ଏଠି ଚାଷୀକୂଳ ଆଗକୁ ଯିବେ, ଆର୍ଥିକ ସମ୍ବଳ ତାଙ୍କର ବଢ଼ିବ, ସେ ଦିଗରେ ସେ କୌଣସି ଚେଷ୍ଟା କଲେ ନାହିଁ। କିନ୍ତୁ ସୁଖର କଥା ହେଲା ଯେ ଆମର ଭାରତୀୟ ଜନତା ପାର୍ଟି ସରକାର କଲା ପରେ ଆମର ମାନ୍ୟବର ବିଧାୟକ ମହୋଦୟଙ୍କ ପ୍ରଚେଷ୍ଟାରେ ସେ ବାରମ୍ବାର ବିଧାନସଭାରେ ଆଲୋଚନା କରି ଏବଂ ଚିନିକଳ ହେବା ପାଇଁ ଗୋଟେ ବାତାବରଣ ତିଆରି କରିଛନ୍ତି। ଯାହା ହଉ, କାଲି ରତାପାଟ ଆସି ବିଭାଗୀୟ ସମବାୟ ମନ୍ତ୍ରୀ ଯେଉଁ କଥା ପ୍ରତିଶ୍ରୁତି ଦେଇଛନ୍ତି ସାଧାରଣ ଲୋକଙ୍କୁ ଏବଂ ଯେ ଖୁବ୍ ଶୀଘ୍ର ଚିନିକଳ ଚାଲୁ ହେବାକୁ ଯାଉଛି, ଏହା ଆମ ବଡ଼ମ୍ବା ନରସିଂହପୁରରେ ଚାଷୀମାନଙ୍କ ପାଇଁ ଗୋଟେ ସୁଖର କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।